ସବୁଠୁ ବେଶୀ ମାନେ ଗର୍ବ ଅନୁଭବ କରୁଛି, ପ୍ରଥମ ଥର ପାଇଁ ଆମେ, ପ୍ରଥମ ଥର ନାହିଁ, ବହୁତ ଥର ପରଫର୍ମାନ୍ସ କରିଥିଲୁ, ଆଉ ମୁଁ ଫର୍ଷ୍ଟ ଟାଇମ୍ ଷ୍ଟେଟ୍ ଆୱାର୍ଡ଼ରେ ପରଫର୍ମ କରିବାକୁ ଯାଉଛି। ତ I am so excited. And Cine Artist Association ତରଫରୁ ଆମେମାନେ ବହୁତ ସୁନ୍ଦର ପ୍ରୋଗ୍ରାମ୍ ବି କରିଥିଲୁ। ଆଉ ସବୁବେଳେ ନିଶ୍ଚୟ କହିବାକୁ ଚାହିଁବି ଓଡ଼ିଶା ସରକାରଙ୍କୁ, କଳାକାରମାନଙ୍କୁ ଯେତିକି ପ୍ରାଧାନ୍ୟ ଦେବା କଥା, ଆହୁରି ଫିଲ୍ମକୁ ଯେତିକି ପ୍ରାଧାନ୍ୟ ଦେବା କଥା, ଆଉ ଟିକେ ଯଦି ଭଲ ଭାବରେ ଦିଅନ୍ତେ, ତାହେଲେ ଗୁଡ଼ିଏ ସିନେମା ହଲ୍ ବନନ୍ତା ଆଉ କିଛି ବହୁତ ବହୁତ ଭଲ ଭଲ ସିନେମା ମଧ୍ୟ ଆସନ୍ତା। ତ ଯେଉଁ କୋଭିଡ଼ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଫିଲ୍ମ ଟିକେ ତଳକୁ ଖସିଯାଇଛି, ତ ସେଇଟାକୁ ମୁଁ ଚାହିଁବି, ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ତ ଫିଲ୍ମକୁ ଟିକେ ଅଧିକ କରି ଓଡ଼ିଆ ଫିଲ୍ମକୁ ପ୍ରାଧାନ୍ୟ ଦିଅନ୍ତୁ ଆଉ କିଛି ହଲ୍ସ ବନୁ ଓଡ଼ିଶାରେ।
2019ର ଫିଲ୍ମ ଆୱାର୍ଡ଼ ଦିଆହେଉଛି ତ 20, 21, 22 ତା ଭିତରେ କିଛି ଭଲ ଫିଲ୍ମ ହେଇନି?
ନାଇଁ, ତା ଭିତରେ ତ କୋଭିଡ଼ ଚାଲିଥିଲା, ତ ତା ଭିତରେ ସୁଟିଂ ବି ବହୁତ ଗୁଡ଼ା ବନ୍ଦ ଥିଲା ନା, ତ ସୁଟିଂ ବି ହେଇନାହିଁ। ତ ଭଲ ସିନେମା ବହୁତ ଗୁଡ଼ା ଆସି ସାରିଲାଣି, ଆପଣମାନେ ଦେଖିଥିବେ। ଲାଷ୍ଟ ଟାଇମ୍ ଦମନ ସିନେମା ମାନେ ହିଷ୍ଟ୍ରି କ୍ରିଏଟ୍ କରିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଶା ପାଇଁ। ତ ନିଶ୍ଚୟ ଆ ପରକୁ ବହୁତ ଭଲ ଭଲ ସିନେମା କଣ୍ଟେଣ୍ଟ ନେଇକି ହେବ। ଆଉ ମୋତେ ଲାଗୁଛି ଆଉ ଆମେମାନେ ସେଇ କପି ସିନେମାକୁ ଯିବୁ ନାହିଁ, କାରଣ କପି ସିନେମାକୁ ଓଡ଼ିଆ ଦର୍ଶକମାନେ ପସନ୍ଦ କରୁ ବି ନାହାନ୍ତି, ଆମେ ମଧ୍ୟ ପସନ୍ଦ ବି କରୁନାହୁଁ କି ଓଡ଼ିଆ ସିନେମାକୁ ଓଡ଼ିଆ ନିଛକ ଆମ କାହାଣୀକୁ ନେଇକି ସିନେମା କରିବା ପାଇଁ କୌଣସି କପି ସିନେମା ନ ହଉ।
ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ସେ ଦିଲ୍ଲୀ ଯାଇ ଚିକିତ୍ସା ହେଉଛନ୍ତି।
ନାଇଁ, ପିଣ୍ଟୁ ଭାଇଙ୍କ ପ୍ରତି ଓଡ଼ିଶାବାସୀଙ୍କର ବହୁତ ଲୋକମାନଙ୍କର ଆଶୀର୍ବାଦ ଅଛି, ବହୁତ ଲୋକ ପ୍ରାର୍ଥନା କରୁଛନ୍ତି। ଆମେମାନେ ପଛରେ ଥାଇକି ସିନେ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ବହୁତ ଗୁଡ଼ିଏ କିଛି ଇନିସିଏଟିଭ୍ ନେଇଛୁ, ଯେଉଁଟାକୁ ଚେଷ୍ଟା କରୁଛୁ କରିବା ପାଇଁ। କିଛି ଇନିସିଏଟିଭ୍ରେ ସେ ଦିଲ୍ଲୀ ମଧ୍ୟ ଯାଇଛନ୍ତି ଆଉ ବହୁତ ଦର୍ଶକଙ୍କର ଭଲ ପାଇବା ତାଙ୍କର ଅଛି, ତାଙ୍କର ଗୁଡ଼ିଏ ଫ୍ୟାନ୍ସ ଅଛନ୍ତି। ଏତିକି କହିବି, ସମସ୍ତେ ପ୍ରାର୍ଥନା କରନ୍ତୁ ସେ ଭଲ ଭାବରେ ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଇକି ଫେରିକି ପୁଣି ଆପଣମାନଙ୍କ ସାମ୍ନାରେ ଅଭିନେତା ଗୋଟେ ଅଭିନୟକୁ ନେଇକି ଆସନ୍ତୁ ଆପଣମାନେ।
ଆଜ୍ଞା, ବର୍ତ୍ତମାନ 40 ଲକ୍ଷରୁ 50 ଲକ୍ଷ ଟଙ୍କା ଦରକାର ହେଉଛି, ସମସ୍ତେ ମଧ୍ୟ ସାହାଯ୍ୟ ହାତ ବଢ଼େଇଛନ୍ତି।
ନିଶ୍ଚୟ ଆପଣମାନେ ଜାଣିଛନ୍ତି, ଗୋଟେ ହନୁମାନ ଯେମିତି ଗୋଟେ ଛୋଟିଆ ଛୋଟିଆ ପଥରରେ ଗୋଟେ ସେତୁ ବନେଇ ଦେଇଥିଲେ, ସେମିତି ଦର୍ଶକମାନେ ତାଙ୍କର ଫ୍ୟାନ୍ ମାନେ ବହୁତ ଜଣ ହାତ ବଢ଼େଇ ସାରିଲେଣି। ସେଟାରେ ଆଉ କିଛି ଇଏ ନାହିଁ। ବହୁତ ଆଶୀର୍ବାଦ ଅଛି କଳାକାରମାନଙ୍କ ଉପରେ ଭଗବାନଙ୍କର, ସ୍ୱତନ୍ତ୍ର ଭଗବାନ ଆମ ପାଇଁ ହେଉଛନ୍ତି ଆମ ଦର୍ଶକ। ଦର୍ଶକମାନଙ୍କର ବହୁତ ଭଲ ପାଇବା ଅଛି। ପିଣ୍ଟୁ ଭାଇ ଭଲ ହେଇକି ନିଶ୍ଚୟ ଫେରିବ।
ୟା ଭିତରେ କିଛି ଜଣ ବେପାର ଆରମ୍ଭ କରିସାରିଲାଣି ଭିକ ମାଗିକିରି।
ସେଇଟାକୁ ମୁଁ କେବେ ବି ଗ୍ରହଣଯୋଗ୍ୟ ଭାବିବି ନାହିଁ। ମୋତେ ମଧ୍ୟ ଦେଖିଲା ପରେ ବହୁତ ଖରାପ ଲାଗିଛି, ବହୁତ ମାନେ ନିଜ ହିସାବରେ ଗୋଟେ କଳାକାର ହିସାବରେ ମୁଁ ନିଜକୁ ବହୁତ ଖରାପ ଫିଲ୍ ହେଇଛି କି କୌଣସି କଳାକାରମାନଙ୍କ ପାଇଁ।
ଭିତରେ ଜଣେ ପ୍ରଡ୍ୟୁସର ବି 50,000 ଟଙ୍କା ଚେକ୍ ଦେଇ ଚେକ୍ ବାଉନ୍ସ ହେଇଛି।
ସେଇ ଜିନିଷଟା ମୁଁ କାଲି ବବି ଭାଇ କହିବା ଦେଖୁଥିଲି। ତ ଏଇ ଯେଉଁ ଖରାପ ସମୟରେ ଆପଣମାନେ ହାତ ନ ବଢ଼େଇଲେ ଚଳିବ, କିନ୍ତୁ କୌଣସି କଳାକାର ସହିତ କୌଣସି ଖରାପ କଳାକାର ନୁହଁ, କୌଣସି ମଣିଷର ଖରାପ ସିଚୁଏସନରେ କେବେ ବି ତାର ମଜାକ ଉଡ଼େଇବା ଉଚିତ ନୁହଁ। ଆଉ ସେଇଟାକୁ କେବେ ବି ମୁଁ ବି ଗ୍ରହଣ କରୁନାହିଁ। ଆଉ ମୁଁ ଦୟା କରିବି, ଆପଣମାନେ ସାହାଯ୍ୟ କଲେ ଆପଣଙ୍କ ଇଚ୍ଛା, ଆପଣ ସାହାଯ୍ୟ କରିବେ କି ନ କରିବେ, କିନ୍ତୁ କାହା ସହିତ କାହାର ଭାବନା ସହିତ କାହାର ଦୁଃଖ ସମୟରେ ଏମିତି ମଜାକ ନ କରନ୍ତୁ।
ଧନ୍ୟବାଦ।